ଭାଗ୍ୟର ବିଡ଼ମ୍ବନା, କିଏ ପୁଅକୁ ହରାଇ କାନ୍ଦୁଛି ତ ଆଉ କିଏ ବାପାକୁ ହରାଇ ଅନାଥ ହୋଇଛି। ଛାତିକୁ ପଥର କରି ସ୍ୱାମୀଙ୍କ ମୃତ୍ୟୁ ପରେ ପିଲାଙ୍କ ଭବିଷ୍ୟତ ପାଇଁ ବଞ୍ଚିଥିବା ପତ୍ନୀ ବି ଆଶା ହରାଇଛନ୍ତି। କାରଣ ଯିଏ ରୋଜଗାର କରି ପରିବାର ପୋଷୁଥିଲା ସିଏ ବି ଆରପାରିରେ। ଶୁଦ୍ଧିକ୍ରିୟା ପାଇଁ କୋଉଠୁ ବା ଆସିବ ଅର୍ଥ? ଚିନ୍ତାରେ ପୁରା ପରିବାର। ମାର୍ଶାଘାଇରୁ ଦେଖନ୍ତୁ ଏହି ରିପୋର୍ଟ।
ରୋଗାକ୍ରାନ୍ତରେ ଆରପାରିକୁ ଚାଲିଗଲା ପୁଅ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ କାନ୍ଦୁଛି ପରିବାର। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଗ୍ରାମ ପଞ୍ଚାୟତ ମାଣିକପୁର ଗାଁର ବ୍ରଜବନ୍ଧୁ ଦାସଙ୍କ କଥା। ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯିବା ପରେ ବେସାହାରା ହୋଇପଡ଼ିଛି ପୂରା ପରିବାର। କେବଳ ଘରଡିହ ଖଣ୍ଡକ ଛାଡ଼ିଦେଲେ ଆଦୌ ଜମିବାଡ଼ି ନଥିବାରୁ ମୂଲ ମଜୁରୀ ଲାଗି ଯାହା କିଛି ଦୀନବନ୍ଧୁ ରୋଜଗାର କରନ୍ତି, ବଡ଼ କଷ୍ଟରେ ଚଳିଥାଏ ପରିବାର। ଏବେ ବ୍ରଜବନ୍ଧୁ ଆରପାରିକୁ ଚାଲିଯିବା ପରେ ପରିବାର ଲୋକଙ୍କ ହାତରେ କାଣି କଉଡ଼ିଟିଏ ନାହିଁ।
କୋଉଠି କିଛି ନାହିଁ ବାପ, ସେ ଆମକୁ ଢୋକ ଢୋକ ଦଉଥିଲା ମଜୁରୀ ଆଣିକିରି, ଆଉ ସେ ଚାଲିଗଲା ବାପ, ଆମେ କେମିତି ବଞ୍ଚିବୁ? ଆମକୁ ସେଇଆକୁ ବଞ୍ଚେଇବାକୁ କର, ବଞ୍ଚାଉ କେମିତି ଆମକୁ କିଛି ସାହାଯ୍ୟ ହୁଅ, ଆମକୁ କିଛି ସାହାଯ୍ୟ ହୁଅ। ଆମର କେହି ଆଶ୍ରା ନାହାନ୍ତି ବାପ, କେହି ବି କେହି ଆଶ୍ରା ନାହାନ୍ତି।
ମୋ ସ୍ୱାମୀ ଦିନ ମଜୁରୀ ଗଲେ, ମଜୁରୀ ଆଇଲେ ଥିଲା ଗାଁରେ, ହଠାତ୍ ହେଲା।
କେତେଟା ପୁଅ ଝିଅ ଆପଣଙ୍କର?
ଚାରି ଜଣ।
କେମିତି କଣ ଏବେ ରହିବେ, ପୁଣି ଚଳିବେ?
ଟଙ୍କାଟେ ପାଖରେ ନାହିଁ ଶୁଦ୍ଧକ୍ରିୟା ଘର କରିବାକୁ।
ବ୍ରଜବନ୍ଧୁଙ୍କ ଶୁଦ୍ଧିକର୍ମ ପାଇଁ ପୂରା ପରିବାର ଚିନ୍ତାରେ। ହାତରେ ଅର୍ଥ ନଥିବାରୁ ମୃତ ବ୍ରଜବନ୍ଧୁଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି ପଡ଼ୋଶୀ ଏବଂ ଗ୍ରାମବାସୀ। ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି, ଆମେ ସେ ଅସହାୟ ପରିବାର ପାଖରେ ପହଞ୍ଚି ସହାୟତା ପ୍ରଦାନ କରିବୁ। ଏ ବିଷୟରେ ମାର୍ଶାଘାଇ ବିଡିଓଙ୍କୁ ଅବଗତ କରାଇ ସାହାଯ୍ୟ ସହଯୋଗ ପ୍ରଦାନ କରିବୁ।
କେହି ବି ସାହାଯ୍ୟର ହାତ ତାଙ୍କ ପାଖରେ କିଛି ବି ନାହିଁ। ବ୍ୟାକ୍ ସାଇଡ୍ ସାହାଯ୍ୟ କେହି ବି ତାଙ୍କ ପାଖରେ ନାହାନ୍ତି। ତେଣୁ କିଛି ଯଦି କିଏ ସାହାଯ୍ୟ କରନ୍ତା, ତାଙ୍କର ଶୁଦ୍ଧିକ୍ରିୟାରେ କିଛି ହୁଅନ୍ତା। ତ ବର୍ତ୍ତମାନ ସେ ବହୁତ ଦୁଃଖରେ ଅଛନ୍ତି। ତାଙ୍କ ସ୍ତ୍ରୀ ବି ସେତିକି ମାନେ ଆଡଭାନ୍ସ ଲୋକ ନୁହଁ କି ଯିଏକି କୋଉଠିକି ଯାଇ ରୋଜଗାର କରିବେ, କ'ଣ କରିବେ। କିଛି ସାହାଯ୍ୟ ସହଯୋଗ ସରକାରଙ୍କ ପକ୍ଷରୁ ରହିଲେ କିମ୍ବା ପବ୍ଲିକର କିଛି ସାହାଯ୍ୟ ସହଯୋଗ, ସମାଜସେବୀ ମାନଙ୍କର କିଛି ସାହାଯ୍ୟ ରହିଲେ, ସେଇ ସାହାଯ୍ୟରେ ତାଙ୍କର ଶୁଦ୍ଧିକ୍ରିୟା ସବୁ କିଛି ହୁଅନ୍ତା।
ତେଣୁ ପରିବାର ଅତି ଶୋଚନୀୟ ଅବସ୍ଥାରେ ଅଛି। 4 ଦିନ ହେଲାଣି ସେ ମୃତ୍ୟୁବରଣ କଲେ, ଘରେ ମଧ୍ୟ ଚୁଲି ଜଳୁନି। ତାଙ୍କୁ ନିହାତି ସରକାରୀ ସହାୟତା ଆବଶ୍ୟକ ଅଛି। ଆମେ ସମାଜସେବୀ ତରଫରୁ ସେଦିନ ତାଙ୍କର ଶବ ସଂସ୍କାର ମଧ୍ୟ କରିଥିଲୁ, ଆଉ କିଛି ମଧ୍ୟ ସହଯୋଗ କରୁଛୁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ତାଙ୍କୁ ରେଡ଼କ୍ରସ୍ ଫଣ୍ଡରୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ତାଙ୍କର କ୍ରିୟାକର୍ମ ପାଇଁ।
ତାଙ୍କୁ ଅଲରେଡ଼ି ଦେଇସାରିଛୁ ହରିଚନ୍ଦନ ଟଙ୍କା, ତାଙ୍କ ସହାୟତା 3000 ଟଙ୍କା ଅଲରେଡ଼ି ଦେଇସାରିଛୁ। ତ ଆମେ ଚେଷ୍ଟା କରୁଛୁ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଯାହା ଖର୍ଚ୍ଚ ହେବ, ଯେତିକି ଆବଶ୍ୟକ, ଆମ ସରପଞ୍ଚ ହିସାବରେ ଆମେ ନିଶ୍ଚିତ ତାକୁ ସହଯୋଗ କରିବୁ। ଆଉ ପ୍ରଶାସନ ବି ଟିକେ ସେମିତି ତାକୁ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସେ ବହୁତ ନିରୀହ ଗରିବ ଲୋକ, ସେ କେମିତି ସେ ଭଲରେ ରହିବ, କି କେମିତି ସେ ଜୀବନ ଭିତରେ ଯେମିତି କେମିତି ତାର କେମିତି ଅସୁବିଧା ନ ହେବ, ସେଇଟା ଟିକେ ପ୍ରଶାସନ ଧ୍ୟାନ ଦେବା ଦରକାର।
ଯଦି କୌଣସି ସହୃଦୟ ବ୍ୟକ୍ତି ମୃତ ବ୍ରଜବନ୍ଧୁଙ୍କ ପରିବାରକୁ ସହାୟତା ବଢ଼ାଇବାକୁ ଚାହାନ୍ତି, ସାହାଯ୍ୟ କରିପାରିବେ। ସାହାଯ୍ୟ କରିବାର ଠିକଣା ହେଲା ନା Bhagabati Das, account number 13880110102671, UCO Bank, IFSC code UCBA0001388, PhonePe number 8984830520।
ଏଠି କିଏ କାହାକୁ ଆଶ୍ୱାସନା ଦଉଛି, ମା ପୁଅକୁ ନା ପୁଅ ମାକୁ? ଏସବୁ ଭିତରେ ଭେଣ୍ଡିଆ ପୁଅକୁ ହରାଇ 85 ବର୍ଷୀୟ ମା ଆଖିରୁ ଶୁଖୁନି ଲୁହ। ଅର୍ଥ ସାଜିଛି ବାଧକ, କିଭଳି ହବ ଶୁଦ୍ଧିକର୍ମ? ଯଦି ପ୍ରଶାସନିକ ଅଧିକାରୀ କି ସହୃଦୟ ବ୍ୟକ୍ତି ଏ ଅସହାୟ ପରିବାର ପାଖରେ ପହଞ୍ଚି ସହାୟତା ପ୍ରଦାନ କରନ୍ତେ, ତାହେଲେ ଶୁଦ୍ଧିକର୍ମ ଟିକେ ଭଲରେ ହୋଇପାରନ୍ତା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।